ଡରାଇଲାଣି ମଙ୍କିପକ୍ସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନ୍ ଜାରି ପରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 30ରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଉଚ୍ଚସ୍ତରୀୟ ବୈଠକ। ରାଜ୍ୟ ବାହାରୁ ଏବଂ ବିଦେଶରୁ ଆସୁଥିବା ଲକ୍ଷଣଯୁକ୍ତ ବ୍ୟକ୍ତିଙ୍କର ସ୍ୱାବ୍ ପରୀକ୍ଷା କରାଯାଉଛି। ନମୁନା ପରୀକ୍ଷା ରିପୋର୍ଟ ନ ଆସିବା ଯାଏଁ ଆଇସୋଲେସନରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଏହା ସହିତ ସମସ୍ତ ମେଡିକାଲ କଲେଜରେ ଦୁଇଟି ଶଯ୍ୟା ମଙ୍କିପକ୍ସ୍ ରୋଗୀଙ୍କ ଚିକିତ୍ସା ପାଇଁ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ମଙ୍କିପକ୍ସର ଏବେ ଗାଇଡ଼ଲାଇନ୍ ଆସିଲା ଆମର ଯେଉଁ ଡବ୍ଲ୍ୟୁଏଚ୍ଓର, ତାପରେ ଆମେ ସମସ୍ତ ଜିଲ୍ଲାକୁ ସିଡିଓମାନଙ୍କୁ ଦେଇଦେଇଛୁ ଯେ ସବୁ ମେଡ଼ିକାଲ କଲେଜରେ ଦୁଇଟା ଲେଖା ବେଡ୍ ଦିଅ ବୋଲି। ମୁଁ 30 ତାରିଖରେ ମଙ୍କି ପକ୍ସ ଉପରେ ଆଉ ଗୋଟେ ମିଟିଂ ନେଉଛି, ରିଭ୍ୟୁ ମିଟିଂ। ଏବେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଏବଂ ଆଜି ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି ଡିପାର୍ଟମେଣ୍ଟରେ। ତା ଆଗରୁ ମଧ୍ୟ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ, ବାହାରୁ କିଏ ଆସୁଛି, କିଛି ଲକ୍ଷଣ ଅଛି କି, ଏବଂ ତାର ଥିଲେ ତାକୁ ସାଙ୍ଗେ ସାଙ୍ଗେ ପରୀକ୍ଷା କରାଯିବ। ଏ ସମସ୍ତ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି।
ଦିଲ୍ଲୀରେ ଚିହ୍ନଟ ହୋଇଥିବା ରୋଗୀଙ୍କ କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିଲା କି କୌଣସି ମଙ୍କିପକ୍ସ୍ ରୋଗୀଙ୍କ ସଂସ୍ପର୍ଶରେ ଆସିନଥିଲେ। ତଥାପି ସେ ସଂକ୍ରମିତ ହେଲେ କେମିତି? ଏନେଇ ମଙ୍କିପକ୍ସ୍ ରୋଗର ମୋଡାଲିଟିଜ୍ ନେଇ ଗବେଷଣା ଜାରି ରହିଛି। ଏହି ଭାଇରସକୁ ନିର୍ମୂଳ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ। ରୋଗୀକୁ ଆଇସୋଲେସନରେ ରଖି ଚିକିତ୍ସା କରିବାକୁ ପଡ଼ିବ। ଜଣେ ସୁସ୍ଥ ବ୍ୟକ୍ତି ଯଦି ସଂକ୍ରମିତ ରୋଗୀର 3 ମିଟର ଭିତରେ 2 ଘଣ୍ଟା ପର୍ଯ୍ୟନ୍ତ ରହି ଡ୍ରପଲେଟ୍ ସଂସ୍ପର୍ଶରେ ଆସିବେ, ତାହେଲେ ବି ସଂକ୍ରମିତ ହେବ। ସମଲିଙ୍ଗୀ ଯୌନ ସମ୍ପର୍କ ଏବଂ ପ୍ରାଣୀମାନଙ୍କ ସଂସ୍ପର୍ଶରେ ଆସିଲେ ବି ମଙ୍କିପକ୍ସ୍ ବ୍ୟାପିବାର ସମ୍ଭାବନା ରହିଛି। ମଙ୍କିପକ୍ସ୍ ଡିଏନ୍ଏ ଜନିତ ଭୂତାଣୁ। ଆର୍ଏନ୍ଏ ପରି ଦ୍ରୁତ ସଂକ୍ରମଣ କରିବାର କ୍ଷମତା ନାହିଁ। ସଂକ୍ରମଣ ନେଇ ଆତଙ୍କିତ ହେବାର ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ମଙ୍କିପକ୍ସର ଇନଫେକ୍ସନ୍ କୌଣସି ଲୋକର କ୍ଲୋଜ୍ କଣ୍ଟାକ୍ଟରେ ପାଖାପାଖି 3 ମିଟର ଭିତରେ ଯଦି 2 ଘଣ୍ଟା ଉପରେ ଆପଣଙ୍କର କ୍ଲୋଜ୍ କଣ୍ଟାକ୍ଟରେ ରହିବେ, ସେ ଲାର୍ଜ ସ୍କେଲ୍ ଡ୍ରପଲେଟ୍ ଟ୍ରାନ୍ସମିଟ୍ କରୁଥିବ କିମ୍ବା ତାର କ୍ଲୋଜ୍ କଣ୍ଟାକ୍ଟରେ ଯେଉଁଟା ସିକ୍ରେସନ୍ ଥିବ ତାର କଣ୍ଟାକ୍ଟରେ ଆସିଲେ ହିଁ ଯେବେଳ ଯେହେତୁ ହୁଏ, ଯେଉଁମାନେ ପ୍ରାଣୀମାନଙ୍କ ସଂସ୍ପର୍ଶରେ ଆସୁଥିବେ ସେମାନଙ୍କୁ ହୁଏ, କିମ୍ବା ସମଲିଙ୍ଗୀ ଯେଉଁମାନେ ଯେଉଁ ଦେହ ବ୍ୟବହାରରେ ବ୍ୟାପ୍ତ ଅଛନ୍ତି, ଯେଉଁଟାକି ୟୁରୋପିଆନ୍ କଣ୍ଟ୍ରିରେ ବର୍ତ୍ତମାନ ଦେଖାଯାଉଛି ଗୋଟେ ମୁଖ୍ୟ କାରଣ ବୋଲି କହୁଛନ୍ତି, ଯେହେତୁ ଏତେ ବେଶୀ ସ୍ପ୍ରେଡ୍ ହେଉଛି।
ମେଜରିଟି କେସ୍ ଯେହେତୁ male to male sexual transmission ହେଇଛି ଲୋକମାନଙ୍କର ଏବଂ ତାଙ୍କର ମାନେ ଯେଉଁ ଜେନାଇଟାଲ ଏରିଆର ପର୍ଟିକୁଲାର ରେକ୍ଟାଲ ସ୍ୱାବରୁ ବାହାରୁଛି, ମାନେ ମଙ୍କି ପକ୍ସର ଭାଇରସ୍ ଆଇସୋଲେସନ୍ ହେଉଛି। ତେଣୁ ସେଇଟା ବାହାରୁଛି, କିଛିଟା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ହେଇପାରେ କି, ଏଇସବୁ କନସର୍ନ ଗୁଡ଼ା ରହୁଛି।
ଭାରତରେ ଚାରି ଜଣ ମଙ୍କିପକ୍ସ୍ ରୋଗୀ ଚିହ୍ନଟ ହୋଇଛନ୍ତି। କରୋନା ପରେ ମଙ୍କିପକ୍ସକୁ ନେଇ ଭାରତ ସରକାର ବି ସତର୍କତା ଅବଲମ୍ବନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।